ସାର୍, ଏଡିଓ ଗୋଦାର ସିନେମାଟିରେ ମୁଁ କାଲି ଦେଖିଲି, ମୋତେ ବହୁତ ହି ଭଲ ଲାଗିଥିଲା। ଆଉ ନୁହଁ, ମୁଁ ଆପଣଙ୍କୁ ମିସ୍ ବି କଲି, ହେଉଛି ନଥିଲେ ଆପଣ।
ମୁଁ ଯାଇପାରିନି ତ ସେ ଏମିତି କାର୍ଯ୍ୟ ବ୍ୟସ୍ତତା ଭିତରେ ଗୋଟେ ମେଗା ସିରିଜରେ ବି ଏଠି ଇନଭଲ୍ଭ ଅଛି ସିନେମା, ଆଉ ଗୋଟେ ସେମିତି ମାନେ ରିସୁଟ୍ ହେଉଛି, ଆଉ ଗୋଟେ ସିକ୍ୱେନ୍ସ, ସେମିତି ସେମାନଙ୍କ ପାଇଁ ଟିକେ ସମୟ ଦେବାକୁ ପଡ଼ୁଛି। ତ 40-50 ଜଣ ସେଥିପାଇଁ ଅପେକ୍ଷା କରୁଛନ୍ତି ତାଙ୍କ କାମ ଟିକେ ସାରିବା ପାଇଁ, ସେଥିପାଇଁ ମୁଁ ଟିକେ ରହିଗଲି। ମୁଁ ଦେଖିବି ତ ନିଶ୍ଚୟ। ଆପଣ ଦେଖିଲେ କେମିତି ଲାଗିଲା? ଆପଣ ତ ଭଲ ଲାଗିଲା କହିଲେ, ଖାଲି ଭଲ ଲାଗିଲା ଶବ୍ଦରେ କଥାଟା ସରୁନି। କେମିତି ଲାଗିଲା ଆପଣ? କେମିତି ଫରକଟା କ'ଣ ଆପଣଙ୍କ ମନକୁ ଆସିଲା?
ମୋତେ ମାନେ ମୋ ପାଖରେ ୱାର୍ଡ଼ସ୍ ନାହିଁ, ମୁଁ କହିପାରିବିନି ସାର୍। ମାନେ ଏତେ ଭଲ ଲାଗିଛି ତ ମୋ ୱାର୍ଡ଼ସ୍ ନାହିଁ। ଆପଣଙ୍କ ଅଭିନୟରେ ତ ମାନେ ମୁଁ ମାନେ ପୁରା ମଜି ଯାଇଥିଲି, ବହୁତ ଭଲ ଲାଗିଲା। ଆଣ୍ଡ ସାର୍, ସେ ଆକ୍ଚୁଆଲି ସେ ମୁଭିଟା ମାନେ ସମାଜକୁ କ'ଣ ମେସେଜ ଦେବ?
ସମାଜକୁ ମେସେଜ ଦେବ ମାନେ ଏଇଟା ଗୋଟେ ସାଧାରଣ ଗୋଟେ, ଦେଖନ୍ତୁ, ଏଇଟା ଭିନ୍ନ ସ୍ତରର ଲୋକଙ୍କ ପାଇଁ ବା ଭିନ୍ନ ଯେଉଁ ଆମେ ଲେୟର୍ସ କହୁଛେ, ଯେଉଁ କ୍ଲାସ୍ ଆଣ୍ଡ ମାସ୍ ଭିତରେ ଆମେ ଗୋଟେ ଯେଉଁ ଗୋଟେ ଡିଷ୍ଟିଂସନ୍ ତା ଭିତରେ ଗୋଟେ ଆମେ କରୁଛେ, ସେଇଟା କୁ ନେଲେ ସମସ୍ତଙ୍କ ପାଇଁ ଭିନ୍ନ ଭିନ୍ନ ପ୍ରକାରର ବକ୍ତବ୍ୟ ଅଛି, ମାନେ ନିଜେ ବୁଝିବା ପାଇଁ। ତ ସେଇଟାକୁ ସେତିକି ସରଳୀକୃତ କରାଯାଇଛି ଗୋଟେ ଜଟିଳ କଥାକୁ। ତ ସେ ତ ଗୋଟେ ମାନେ ସେ ଗୋଟେ ଫିଲୋସଫି ଏଣ୍ଟାୟାର ସିନେମାଟାର, କିନ୍ତୁ ତାର ଯେଉଁ ଅମର୍ତ୍ୟ ଭଟ୍ଟାଚାର୍ଯ୍ୟ ତା ପୂର୍ବ ୟା ପୂର୍ବରୁ ଯେଉଁ ଯେଉଁ ସିନେମା ସବୁ କରିଛନ୍ତି ଓଡ଼ିଆରେ, ଋଣାନୁବନ୍ଧ ତ ତାଙ୍କର ଆଉ ଗୋଟେ ସିନେମା କେତୁ, ତ ସେସବୁ ସେ ଗୋଟେ ଟିକେ କେମିତି କ୍ଲିଷ୍ଟ ହେଇଯାଏ ବୁଝିବା ପାଇଁ। କିନ୍ତୁ ମୁଁ ଭାବୁଛି ସିନେମାଟା ଆପଣ ତ କାଲି ଦେଖିଛନ୍ତି, ମୁଁ ତ ଦେଖିପାରିନି ପୁରା ସିନେମା, ଡବିଂ ସମୟରେ ଯେତିକି ଦେଖିଥିଲି ବୋଧେ, ଏବଂ ସେ ଯେଉଁ ନାରେସନ୍ ଷ୍ଟାଇଲ୍ ଯାହା ଥିଲା, ସ୍କ୍ରିପ୍ଟ ଆମେ ଯେମିତି ଦେଖିଥିଲୁ, ଭାବୁଛି କାହାକୁ ଅବୋଧ୍ୟ ହେବନି। କଥାଟା ବହୁତ ମାନେ ସରଳ, କିନ୍ତୁ ତା ଭିତରେ ଗୋଟେ ଜଟିଳ ତତ୍ତ୍ୱଟା ଲୁଚିକି ରହିଛି।
ସେଇ ଜଟିଳ ତତ୍ତ୍ୱତା କ'ଣ?
ପ୍ରଥମ ଚେଷ୍ଟାଟା ତ ଓଡ଼ିଆ ଭାଷାରେ ହେଉଥିବା ଚଳଚ୍ଚିତ୍ର ଆଜି ଯଦି ଆନ୍ତର୍ଜାତୀୟ ସ୍ତରରେ ଯେଉଁ ଯେଉଁ ସିନେମା ହେଉଛି, ତା ସାଙ୍ଗରେ ଗୋଟେ ସମାସ୍କନ୍ଦ ହେବାର ପ୍ରଥମ ଚେଷ୍ଟା। ତାପରେ ବକ୍ତବ୍ୟ, ଯେଉଁ ବକ୍ତବ୍ୟ ଲେବୁଲରେ ଯେଉଁ କଥା ସବୁ ଆସୁଛି, ତା ଦେହରେ ବହୁତ କଥା ଆସୁଛି। ଗୋଟେ physical state of human being and mental state and metaphor, ସବୁ କଥା ଗୁଡ଼ାକୁ ଯୋଡ଼ିଲେ ସିଏ ତ ଗୋଟେ ଡିବେଟ୍ ହେବ। ସେ ତ ଗୋଟେ ସିଙ୍ଗଲ ୱାର୍ଡ଼ରେ ତାକୁ ସିମ୍ପ୍ଲିଫାଇ କରିକିରି କହିବାଟା ଟିକେ ମୋ ପାଇଁ ବି କଷ୍ଟ ହେବ। ଏନିୱେ, ଯଦି ଗୋଟେ ଏଭଳିଆ ତତ୍ତ୍ୱ ଯେଉଁଟା ଗୋଟେ ମାନେ କୌଣସି କାହାଣୀ ବା ଗୋଟେ ମାନେ କ'ଣ ମାନେ ବର୍ତ୍ତମାନ ହଁ ଗୋଟେ ମାନେ ରହିଥିବା କଥା ବା ଆମର ଓଡ଼ିଶାରେ ତ ଗୋଟେ କେଉଁ କାହାଣୀ କିମ୍ବା ଏ କମ୍ପ୍ଲିଟଲି ଇନୋଭେଟିଭ୍, କ୍ରିଏଟିଭ୍, ଗୋଟେ ସାମାନ୍ୟ ଯେଉଁଟା ଗୋଟେ ୟୁନାନିମସ୍ ବା ଗୋଟେ ୟୁନିଭର୍ସାଲ କଥା, ବା ଗୋଟେ ଏଇ ଯେଉଁ କିଛି ଲୋକ ଥାଆନ୍ତି ଯେଉଁମାନଙ୍କର ସେ କ୍ୟୁରିଓସିଟିଟା ଥାଏ ଫର୍ ସେକ୍ସ ଆଣ୍ଡ ଅଲ୍, ସେ ଆସି ୱାଚ୍ କରନ୍ତି ଯେଉଁ ପର୍ନୋଗ୍ରାଫିକ୍ ଇଏ, ସିଏ ଗୋଟେ ଆମ୍ୟୁଜମେଣ୍ଟରୁ କଥାଟା ଆରମ୍ଭ ହେଇଛି, ଗୋଟେ ହ୍ୟୁମରସ୍ ଲେଭେଲରୁ କଥାଟା ଆରମ୍ଭ ହେଇଛି, କିନ୍ତୁ ତା ଭିତରେ ଗୋଟେ ବହୁତ ସିରିୟସ୍ ଘଟଣାଚକ୍ର ଗୋଟେ ଘଟିଯାଉଛି, ଯେଉଁଠି ତ ସେମାନଙ୍କର ଖୁସିଟା ଗୋଟେ ସମୟରେ ସେଇଟା ମାନେ କ'ଣ ତାର ଯେଉଁ ମାନେ ଷ୍ଟାଇଲ୍ ଆଣ୍ଡ ଫର୍ମ, ସେଇ ଯେଉଁ ଡିଫରେନ୍ସଟା, ସେଇଟା ଗୋଟେ ମେଜର ଆଟେମ୍ପ୍ଟ ନିଆଯାଇଛି ଓଡ଼ିଆ ସିନେମାର ଫର୍ମ ଯେଉଁ ଚାଲିଛି, ଚିରାଚରିତ ଫର୍ମ ବା ଷ୍ଟାଇଲ୍, ତାକୁ ଗୋଟେ ବ୍ରେକ୍ କରିବା ପାଇଁ। ଆଉ ଯଦି ଆଦୃତ ହେଇଗଲା ତ ସେଇଥିପାଇଁ ଗୋଟେ କୁହାଯାଇଛି ସ୍ଲୋଗାନ ଯେ ଓଡ଼ିଆ ସିନେମାର ବୋଧେ ଶୁଭ ସୁଦିନ ଫେରି ଆସିବ।
ସାର୍, ଦୀପଦ ଡାଇଲଗ୍ ତ ମୁଁ ନ ଶୁଣିଲେ ଛାଡ଼ିବିନି।
କାହାକୁ, କାହାର?
ସେଇ ଏଡିଓ ଗୋଦାର।
ମନେ ନାହିଁ, ମୋ କିଛି ମନେ ନାହିଁ।
ଇଂଲିଶ ଆପଣଙ୍କୁ ସେଇ ସିନେମାରେ ଆପଣଙ୍କ ଝିଅ ଯେତେବେଳେ ଆପଣଙ୍କୁ ଇଂଲିଶ ମାନେ ପଢ଼ଉଛନ୍ତି ଡିକ୍ସନାରୀ, ଆପଣ ବହୁତ ଜଲ୍ଦି ବି ଶିକ୍ଷା ମାନେ ଶିଖୁଛନ୍ତି ଆଉ ଇଂଲିଶ ମାନେ ଆଜ୍ଞା।
ସେଥିରେ ଆଜ୍ଞା। ମୁଁ ମନେ ନାହିଁ କିଛି। ସରି, ଏକ୍ସଟ୍ରିମଲି ସରି। ବହୁତ ଦିନ ତଳର ସେ ସିନେମା, ମୋ ମନେ ନାହିଁ କିଛି।
ସାର୍, ବହୁତ ବହୁତ ଧନ୍ୟବାଦ, thank you.